ପାଖାପାଖି 2.5 ବରଷ ମୋତେ ଲାଗିଗଲା। ରେଲୱେର ସେଟା ବନ୍ଦ ଥିଲା, ରେଲୱେର ବନ୍ଦ ଅଛି। ରାଜ୍ୟ ସରକାର ରେଲୱେକୁ ଦେଇଥିଲା। ଯେନ୍ ସମୟ ଏଠି ଷ୍ଟିମ୍ ଲୋକ ସେଡ୍ ଥିଲା, ଲୋକ ସେଡ଼୍ରେ ପାଣି ବ୍ୟବହାର, ଷ୍ଟିମ୍ ଇଞ୍ଜିନ୍କୁ ବ୍ୟବହାର କରିବା ପାଇଁ ରେଲୱେ ତାକୁ ୟୁଜ୍ କରୁଥିଲା, ମେଣ୍ଟେନାନ୍ସ ବି କରୁଥିଲା। ଯେନ୍ ଦିନୁ ଡିଜେଲ ଇଞ୍ଜିନ୍ ଆସିଗଲା ଏବଂ ଇଲେକ୍ଟ୍ରିକାଲ ଇଞ୍ଜିନ୍ ଆସିଗଲା, ସେ ଦିନୁ ଷ୍ଟିମ୍ ଇଞ୍ଜିନ୍ ବନ୍ଦ ହେଇଗଲା ଆଜ୍ଞା। ତାପରେ ରେଲୱେ ଆର୍ ମେଣ୍ଟେନାନ୍ସ ଖର୍ଚ୍ଚ କଲାନି, ସେ ବନ୍ଦର ପରିସ୍ଥିତି ବହୁତ ଖରାପ ହେଇଯାଇଥିଲା। ମୁଁ ବିଧାୟକ ହେଲା ପରେ ଚେଷ୍ଟା କଲି, କେନ୍ଦ୍ର ସରକାରରୁ ରେଲୱେ ଅଧିକାରୀନୁ NOC ଆଣିଲି ଆଜ୍ଞା। ସେମାନେ NOC ଦେଲେ, ଯଦି MI, ରାଜ୍ୟ ସରକାରର MI depart ଯଦି ତାକୁ ମେଣ୍ଟେନାନ୍ସ କରିବ, ପାଣି ବ୍ୟବହାର କରିବ, ଯଦି ଚାଷରେ କି ଲୋକଙ୍କ ସୁବିଧା ପାଇଁ ଆମର କୌଣସି ଅବଜେକ୍ସନ୍ ନାହିଁ ବୋଲିକରି ସେ ରେଲୱେ ବିଭାଗ NOC ଦେଲେ ଆଜ୍ଞା। ସେ NOC ଆଣିବାରେ ମୋତେ ପାଖାପାଖି 2.5 ବର୍ଷ ଲାଗିଯାଇଥିଲା ଆଜ୍ଞା। ଏବଂ NOC ଆସିଲା ପରେ ଆଜ୍ଞା 2.5 କୋଟି ଟଙ୍କା। ସେ ବନ୍ଦର ଖରାପ ହେବାର ମେନ୍ କାରଣ ଥିଲା ଆଜ୍ଞା, କଣ୍ଟାବାଞ୍ଜିର 6ଟା ୱାର୍ଡ଼ର ଯେତେ ଡ୍ରେନ୍ର ଗନ୍ଦା ପାଣି, ସୁଲଭ ଶୌଚାଳୟର ଗନ୍ଦା ପାଣି ମାନେ ସେ ଡ୍ରେନ୍ ନେଇକରି ବନ୍ଦରେ ଛାଡ଼ି ଦେଇଥିଲେ ଆଜ୍ଞା। ସବୁରୁ ପହଲା ମହା ଡ୍ରେନ୍ ଗୋଟେ ତିଆରି କରି କରି ସେ ପାଣିକୁ ଛେକାଗଲା ଆଜ୍ଞା ଏବଂ ସେ କାମଟିରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଥିଲା। ବର୍ତ୍ତମାନ ଆଜ୍ଞା ସେ ତା ବନ୍ଦକୁ ପଙ୍କ ଉଦ୍ଧାର କରି କରି ବ୍ୟୁଟିଫିକେସନ୍ କରବାର୍ ଲାଗି ବାରମ୍ବାର ସରକାର ତରଫରୁ ଚିଠି ଆସିଲା, ମୁଁ ବି ବହୁତ ଚିଠି ଲେଖିଲି, କିନ୍ତୁ ତତ୍କାଳୀନ SDO ଆଜ୍ଞା MIର ସେ କୌଣସି ପଦକ୍ଷେପ ନେଲେନି ଆଜ୍ଞା। ବାଧ୍ୟ ହେଇକରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର MI କୁ ଡାଇରେକ୍ସନରେ ଆଜ୍ଞା ଆମେ ପ୍ରାଇଭେଟ୍ କମ୍ପାନୀରୁ ମୁଁ ନିଜେ ଏଷ୍ଟିମେଟ୍ ତିଆରି କରି କରି MI department submit କଲି ଆଜ୍ଞା। ପାଖାପାଖି 32 କୋଟି ଟଙ୍କାର ଆବଶ୍ୟକ ଅଛି ସେ ବନ୍ଦର ପୁନରୁଦ୍ଧାର ପାଇଁ ଆଜ୍ଞା।